ଧାନ ଅମଳ କରିବା। ଆପଣ କହିବେ, ବାବୁ, ଯାହା ତ ଧାନ ଚାଷ ହେଇଥିଲା ସବୁ ତ ଚକଡ଼ା ମୁହଁରେ ଗଲା, ବଳକା ଫସଲକୁ ଚାଷୀ ଭାଇ ଆମର ନିଆଁ ଲଗେଇ ପୋଡ଼ିଦେଲେ, ଆଉ କ'ଣଟା ଧାନ ଅଛି ତ ଅମଳ କ'ଣ କରିବ ତୁମେ? ସେମିତି କହିବେନି ଆଜ୍ଞା। ଏଇଲେ ଧାନ ଯାହାକୁ ଯେତେ ଧାନ ବାଡ଼ାବାଡ଼ି ବୋଧେ ଷ୍ଟାର୍ଟ ହେଇଗଲାଣି। ଆପଣ ସେଇ ବାଡ଼ିଆ ପିଟାର ଦୃଶ୍ୟକୁ ଦେଖିବା ହୁଅନ୍ତୁ। ହଇଓ, ଇଏ କି କଥା? ବିଡ଼ାଏ ଧାନକୁ ଧରି ପୁଲିସ ଜନତା ଏମିତି ଛଡ଼ାମଡ଼ା କିଆ ନାଗିଲେ, ଇଏ କେଉଁ ପ୍ରକାର ଅମଳ? କହି ରଖୁ ବନ୍ଧୁ, ଏ ସମୟର ସବୁଠାରୁ ଅର୍ଥକାରୀ ଅମଳ ମାନେ ରାଜନୀତି ଅମଳ। ଏଠି ଉଡ଼ୁଥିବା ବାନାମାନଙ୍କୁ ଦେଖି ଆପଣମାନେ ଅମଳ କରୁଥିବା ଚାଷୀମାନଙ୍କୁ ଉଣା ଅଧିକେ ଜାଣିସାରିବେଣି। ଯଦି ଜାଣି ନ ପାରୁଛନ୍ତି, ଚାଷୀମାନଙ୍କୁ ଟିକେ ପାଖେଇକିନା ଦେଖନ୍ତୁ। ଖାଲି ଦେଖନ୍ତୁ ଚାଷୀ ଭାଇମାନେ ଆମର କେଉଁ ରେଟ୍ରେ ମାଡ଼ି ଯାଉଛନ୍ତି। ଆପଣ କହିବେ, ଆରେ ବାବୁ, ଏମାନେ ସବୁ ହେଲେ ଆମ ରାଜ୍ୟ ବିଜେପିର ବଡ଼ ବଡ଼ିଆ ନେତା, ୟାକୁ ଚାଷୀ କିଆଁ କହିଲ ତମେ? ଆରମ୍ଭରୁ କହି ରଖିଛୁ ଆଜ୍ଞା, ଏଠି ରାଜନୀତି ଅମଳ ହେଉଛି, ନେତା ଅମଳ କରିବେନି ତ କିଏ କରିବ? ହଉ, ଅବଶ୍ୟ ଆପଣ ସେମିତି ବି କହିପାରିବେନି, ପ୍ରକୃତ ଚାଷୀ ବି କିଛି ଅଛନ୍ତି, ସେମାନେ ସାଙ୍ଗରେ ଧାନ ବିଡ଼ା ବି ନେଇକି ଆଇଛନ୍ତି। ଆପଣ ଏବେ ପଚାରି ପାରନ୍ତି, ପଟୁଆରେ କରି ଏମାନେ ଯାଉଛନ୍ତି କୁଆଡ଼େ ଜାଣିନୁ ଆଜ୍ଞା। ଜଣେ ଚାଷୀ ଭାଇ ଦିଶିଲେଣି, ତାଙ୍କୁ ପଚାରିଦେବା। ମଉସା, କେଉଁଠୁ ଆଇଛ?
କେନ୍ଦ୍ରାପଡ଼ା।
ଆଚ୍ଛା, ଧାନ ଗୁଡ଼ା ଧରି କୁଆଡ଼େ ଯିବ?
କୁଆଡ଼େ ଯିବେ ଆପଣ?
ଯାଉଛୁ।
ଲାଗୁଛି ମଉସା ଧାନ ଧରିକି ସିନା ପଳେଇ ଯାଇଛନ୍ତି, କୁଆଡ଼ିକି ଯିବେ ଜାଣିନାହାନ୍ତି।
କୁଆଡ଼େ ଯିବେ ଆପଣ?
ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ସୂଚିତ କରିଦେଇପାରୁ, ସରକାରଙ୍କର ଚାଷୀ ମାରଣ ନୀତି ପ୍ରତିବାଦରେ ଚାଷୀମାନେ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି। ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହଦେଓ ଦିଶିଲେଣି, ତାଙ୍କୁ ଏ ବାବଦରେ ପଚାରିଦେବା। ସାର୍, ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ମାନେ ଭେଟି ପାରିବେ?
ଆମକୁ ତ ଲାଗୁନାହିଁ ସେ ଭେଟିବେ।
ଆରେ ଇଏ କି କଥା, ନିଜେ କହୁଛନ୍ତି ନବୀନ ବାବୁ ଭେଟିବେ ନାହିଁ, ପୁଣି ଦଳବଳ ଘେନିକି ଆଇଛନ୍ତି।
ତାହେଲେ ଆପଣ ଯୋଉ ଯାଉଛନ୍ତି, ତାହେଲେ ବିଜେଡିକୁ କାଉଣ୍ଟର କରିବା ପାଇଁ ଯାଉଛନ୍ତି?
ଆମେ ଯାଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ରାଜନୀତିର ଅମଳ। ନବୀନ ବାବୁ ସିନା ଭେଟିବାକୁ ବେଳ ଦେବେ ନାହିଁ, ହେଲେ ଆମ ଦଳଟା ତ ୟା ଭିତରେ କେତେ ବଢ଼ିଲାଣି ସେଇଟା ଆମ ଲୋକ ଦେଖିବେ ନା ନାହିଁ? ଏଇ ଦେଖନ୍ତୁ, ଦଳ କଥା କହୁ କହୁ ବଳ କଷାକଷି ଆରମ୍ଭ ହେଇଗଲା। କାହାରି ବଳ କମ୍ ନୁହଁ, କେହି କାହାଠୁ କମ୍ ନୁହନ୍ତି। ନାଇଁ ରେ ଭାଇ, ଇଏ ଯେଉଁ ରେଟ୍ରେ ବଳ କଷାକଷି ହେଉଛନ୍ତି, ୟା ଭିତରେ ରହିଲେ ବେଶୀ ବିପଦ, ଚାଲନ୍ତୁ ପଳେଇବା। ଟିକେ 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 ଟିକେ, ଏଠି ଜଣେ କିଏ ନେତା ଭାଇ ଆମର ବଳ କଷିକି ଆଇଲେଣି, ତାଙ୍କଠୁ କଥାଟା ଟିକେ ହାଲକେଇକିନା ବୁଝିଦେବା।
ପୁରା ମାଡ଼ିକି ପୁରା କରିବୁ ଚାଷୀ ବିରୋଧୀ ଆକ୍ରମଣ ଆନ୍ଦୋଳନ, ପୁରା ବିଧାନସଭା ଉପରେ ଆକ୍ରମଣ ହବ।
ବୋପା, ଚାଷୀ ଆନ୍ଦୋଳନ ଜଳିଲା, ପୁଣି ବିଧାନସଭା ଉପରେ ଆକ୍ରମଣ ହବ।
ପୁରା ବିଧାନସଭା ଉପରେ ଆକ୍ରମଣ ହବ।
ଏ ଭାଇ, ଏଠି ରହିବାଟା ବୁଦ୍ଧିମାନର ଲକ୍ଷଣ ନୁହେଁ। ଯହ ପଳାୟତି ସହ ଜୀବତି, ସୁରକ୍ଷିତ ସ୍ଥାନକୁ ପୈତୃକ ପ୍ରାଣ ନେଇ ଗମନ କର।
ନେଇକି ଆମେ।